ନମସ୍କାର, ଜୟ ଜଗନ୍ନାଥ। ମୋ ଭାଷା ମୋ ସାହିତ୍ୟ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ +2 ସେକେଣ୍ଡ ଇୟର୍ ରାଜନୀତି ବିଜ୍ଞାନର ଦ୍ୱିତୀୟ ଅଧ୍ୟାୟ ରାଜନୈତିକ ଦଳ ପାଠଟିର ବିରୋଧୀ ଦଳ ସମ୍ପର୍କରେ ଆଲୋଚନା କରିବା।
ତାହେଲେ ଆମେ ଦେଖିବା କ'ଣ ନା ବିରୋଧୀ ଦଳ। କ'ଣ ଦେଖିବା ବିରୋଧୀ ଦଳ? ଦଳୀୟ ବ୍ୟବସ୍ଥା ସମ୍ପର୍କରେ ଯେକୌଣସି ଆଲୋଚନା କଲାବେଳେ ବିରୋଧୀ ଦଳ ସମ୍ପର୍କରେ ସୂଚନା ନ ଦେଲେ ସେ ଆଲୋଚନା ପୂର୍ଣ୍ଣାଙ୍ଗ ହେବ ନାହିଁ। କ'ଣ କୁହାଯାଇଛି? ଆମେ ଯେଉଁ ଦଳୀୟ ବ୍ୟବସ୍ଥା ସମ୍ପର୍କରେ ଯାହା ମଧ୍ୟ ଆଲୋଚନା କରିବା, ସେହି ଆଲୋଚନା କଲାବେଳେ ଆମେ ଯଦି ବିରୋଧୀ ଦଳ ସମ୍ପର୍କରେ କିଛି ମଧ୍ୟ ଆଲୋଚନା କରିବା ନାହିଁ, ତାହେଲେ ସେ ଆଲୋଚନା କଦାପି ପୂର୍ଣ୍ଣାଙ୍ଗ ହେବ ନାହିଁ, ଅର୍ଥାତ୍ ସେଥିରେ ପୂର୍ଣ୍ଣତା ଆସିବ ନାହିଁ। କେଉଁଥିରେ? ସେହି ଆଲୋଚନାରେ ପୂର୍ଣ୍ଣତା ଆସିବ ନାହିଁ। ବିରୋଧୀ ଦଳ ବିନା କୌଣସି ଗଣତାନ୍ତ୍ରିକ ବ୍ୟବସ୍ଥା ସୁଚାରୁ ରୂପେ କାର୍ଯ୍ୟ କରିପାରିବ ନାହିଁ। ତାର କାରଣ କ'ଣ ନା ଏଇ ଯେଉଁ ବିରୋଧୀ ଦଳକୁ ଛାଡ଼ିଦେଲେ ବା ବିରୋଧୀ ଦଳ ବିନା କୌଣସି ଗଣତାନ୍ତ୍ରିକ ବ୍ୟବସ୍ଥା ସୁଚାରୁ ରୂପେ କାର୍ଯ୍ୟ କରିପାରିବ ନାହିଁ। ଏହି ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ରାଜନୈତିକ ଦଳର ଯେତିକି ଗୁରୁତ୍ୱପୂର୍ଣ୍ଣ ରହିଅଛି, ସେତିକି ବିରୋଧୀ ଦଳର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିଅଛି। ସରକାର ଗଠନ କରିଥିବା ଦଳ ବା ଦଳମାନଙ୍କୁ କ୍ଷମତାସୀନ ଦଳ କୁହାଯାଇଥାଏ। ଏଇଟା କ୍ୱେଶ୍ଚିନ୍ ଆସିବ ଯେ କ୍ଷମତାସୀନ ଦଳ କାହାକୁ କୁହାଯାଇଥାଏ? କାହାକୁ କୁହାଯାଇଥାଏ ନା ସରକାର ଗଠନ କରିଥିବା ଦଳ ବା ଦଳମାନଙ୍କୁ। ଯେଉଁ ଦଳ ବା ଦଳମାନେ ସରକାର ଗଠନ କରିଥାନ୍ତି, ତାହାକୁ କୁହାଯାଏ କ'ଣ? କ୍ଷମତାସୀନ ଦଳ। କେଉଁମାନେ ସରକାର ଗଠନ କରିଥାନ୍ତି? ଯେଉଁ ଦଳ ସଂଖ୍ୟାଗରିଷ୍ଠତା ହାସଲ କରିଥାଏ, ଯେଉଁ ଦଳମାନଙ୍କୁ ଲୋକମାନଙ୍କର ସମର୍ଥନ ଅଧିକା ମିଳିଥାଏ, ଅର୍ଥାତ୍ ଭୋଟ ମାଧ୍ୟମରେ ଯେଉଁମାନେ ସଂଖ୍ୟାଗରିଷ୍ଠତା ହାସଲ କରିଥାନ୍ତି, ସେଇମାନେ ହିଁ ସରକାର ଗଠନ କରିଥାନ୍ତି। ଏବଂ ଏହି ସରକାର ଗଠନ କରିଥିବା ଦଳ ବା ଦଳମାନଙ୍କୁ ହିଁ କ'ଣ କୁହାଯାଇଥାଏ ନା କ୍ଷମତାସୀନ ଦଳ ବୋଲି କୁହାଯାଇଥାଏ। ଅବଶିଷ୍ଟ ଯେଉଁ ଦଳମାନେ ସରକାର ଗଠନ କରନ୍ତି ନାହିଁ କିମ୍ବା ପ୍ରତ୍ୟକ୍ଷ ବା ପରୋକ୍ଷରେ ସରକାରଙ୍କୁ ସାହାଯ୍ୟ କରନ୍ତି ନାହିଁ, ସେମାନଙ୍କୁ ବିରୋଧୀ ଦଳ କୁହାଯାଇଥାଏ। କ୍ୱେଶ୍ଚିନ୍ ଆସିବ ଏଇଟା ମଧ୍ୟ ଯେ ବିରୋଧୀ ଦଳ କାହାକୁ କୁହାଯାଇଥାଏ ନା ଏଇ ଯେଉଁ ସଂଖ୍ୟାଗରିଷ୍ଠତା ହାସଲ ଯେଉଁମାନେ କରିପାରନ୍ତି ନାହିଁ, ଯେଉଁମାନଙ୍କୁ କମ୍ ଭୋଟ ମିଳିଥାଏ, ଯେଉଁମାନେ ସରକାର ଗଠନ କରିପାରନ୍ତି ନାହିଁ ବା ପ୍ରତ୍ୟକ୍ଷ ହେଉ ବା ପରୋକ୍ଷରେ ହେଉ ଯେଉଁମାନେ ସରକାରଙ୍କୁ ସାହାଯ୍ୟ କରିପାରନ୍ତି ନାହିଁ, ସେମାନଙ୍କୁ କ'ଣ କୁହାଯାଇଥାଏ ନା ବିରୋଧୀ ଦଳ ବୋଲି କୁହାଯାଇଥାଏ। ମନେ ରଖିଥାଅ। ଗଣତାନ୍ତ୍ରିକ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରିବା ପାଇଁ ସରକାରଙ୍କ ଆବଶ୍ୟକତା ଯେତିକି, ବିରୋଧୀ ଦଳର ଆବଶ୍ୟକତା ମଧ୍ୟ ସେତିକି। ଏଇ ଯେଉଁ ଗଣତାନ୍ତ୍ରିକ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରିବା ପାଇଁ ଏଇ ଯେଉଁ ସରକାରର ଆବଶ୍ୟକତା ଯେତିକି, ମାନେ ଯେଉଁମାନେ ଶାସନ କ୍ଷମତା ହାତକୁ ନେଇଛନ୍ତି ସେମାନଙ୍କର କାର୍ଯ୍ୟ ଯେତିକି, କାର୍ଯ୍ୟକାରିତା ଯେତିକି ବା ଆବଶ୍ୟକତା ଯେତିକି, ଏଇ ବିରୋଧୀ ଦଳର ଆବଶ୍ୟକତା ମଧ୍ୟ ସେତିକି। କେଉଁଠି ନା ଏହି ଗଣତାନ୍ତ୍ରିକ ବ୍ୟବସ୍ଥାରେ। ଗୋଟିଏ ବାକ୍ୟରେ କହିଲେ ବିରୋଧୀ ଦଳ ସରକାରଙ୍କ ବିବେକ ରକ୍ଷକ ଭାବରେ କାର୍ଯ୍ୟ କରିଥାଏ। ଯଦି ଆମେ ଗୋଟିଏ ବାକ୍ୟରେ କହିବା, ଏହି ବିରୋଧୀ ଦଳ କ'ଣ କରେ ନା ସରକାରଙ୍କର ବିବେକ ରକ୍ଷକ ଭାବରେ କାର୍ଯ୍ୟ କରିଥାଏ। ଲର୍ଡ଼ ଏକ୍ସନଙ୍କ ମତରେ କ୍ଷମତା ମଣିଷକୁ ପ୍ରଲୁବ୍ଧ କରିଦେଇଥାଏ। ଲର୍ଡ଼ ଏକ୍ସନଙ୍କ ମତରେ କ'ଣ ନା କ୍ଷମତା ମଣିଷକୁ କ'ଣ କରେ ନା ପ୍ରଲୁବ୍ଧ କରିଦିଏ। ଏଇଟା ମଧ୍ୟ କ୍ୱେଶ୍ଚିନ୍ ଆସିବ ଯେ କ୍ଷମତା ମଣିଷକୁ କ'ଣ କରିଦିଏ? କ'ଣ କରିଦିଏ ନା ପ୍ରଲୁବ୍ଧ କରିଦିଏ, ଲାଳସା ଜାତ କରେଇ ଦିଏ। ମାନେ ଏଇଟା କାହା ମତରେ ମଧ୍ୟ କ୍ୱେଶ୍ଚିନ୍ ଆସିବ ଯେ କାହା ମତରେ କ୍ଷମତା ମଣିଷକୁ ପ୍ରଲୁବ୍ଧ କରିଦିଏ? ଲର୍ଡ଼ ଏକ୍ସନଙ୍କ ମତରେ। ଏବଂ ଯାହା ପାଖରେ ଯେତେ ଅଧିକ କ୍ଷମତା ଥାଏ, ସେ ସେତିକି ପରିମାଣରେ କ୍ଷମତାର ଅପବ୍ୟବହାର କରେ। ଏଇଟା ସମସ୍ତେ ଆମେ ଜାଣିଛନ୍ତି ଯେ ଯାହା ପାଖରେ ଯେତେ କ୍ଷମତା ଥାଏ, ସେଇ କ୍ଷମତାରେ ସେମାନେ କ'ଣ କରନ୍ତି? ଅପବ୍ୟବହାର ହିଁ କରିଥାନ୍ତି, ତାର ସୁବ୍ୟବହାର କରିନଥାନ୍ତି, ତାର କୁବ୍ୟବହାର ହିଁ କରିଥାନ୍ତି। ତେଣୁ ସରକାରଙ୍କ ପାଖରେ ବହୁ କ୍ଷମତା ରହିଥିବାରୁ ବିରୋଧୀ ଦଳ ସେ କ୍ଷମତାର ବିନିଯୋଗକୁ ନିୟନ୍ତ୍ରିତ କରିଥାଏ। ଏବଂ ସରକାର ପାଖରେ କ'ଣ ବହୁ କ୍ଷମତା ରହିଅଛି। ଯେଉଁମାନେ ସରକାର ଗଠନ କରନ୍ତି, ସେମାନେ ପୁରା କ୍ଷମତାର ଅଧିକାରୀ ହୋଇଯାଇଥାନ୍ତି, ଯାହାଫଳରେ ସେମାନେ କ'ଣ କରନ୍ତି ନା କ୍ଷମତାର ଅପବ୍ୟବହାର ମଧ୍ୟ କରିଥାନ୍ତି। ସେହି ସମୟରେ ବିରୋଧୀ ଦଳ କ'ଣ କରେ ନା ସେହି କ୍ଷମତାର ବିନିଯୋଗକୁ ନିୟନ୍ତ୍ରିତ କରିଥାଏ। ବିରୋଧୀ ଦଳର ଦାୟିତ୍ୱ ସମ୍ପନ୍ନ ସମାଲୋଚନା ଏବଂ ପ୍ରତିରୋଧ ସରକାରଙ୍କୁ ସତର୍କ କରିଦେଇଥାଏ। ଏବଂ ଏହି ବିରୋଧୀ ଦଳ କ'ଣ କରେ ନା ତାର ଦାୟିତ୍ୱ ସମ୍ପନ୍ନ ସମାଲୋଚନା ଦ୍ୱାରା ଏବଂ ପ୍ରତିରୋଧ ଦ୍ୱାରା ସରକାରଙ୍କୁ କ'ଣ କରେ, ଯେଉଁମାନେ ସରକାର ଗଠନ କରିଥାନ୍ତି ତାକୁ ସତର୍କ କରିଦେଇଥାଏ। ସେମାନେ ଆଉ ସେଇ ଯେଉଁ କ୍ଷମତାର ଅପବ୍ୟବହାର କରିବା ପାଇଁ ସାହସ କରିପାରନ୍ତି ନାହିଁ। ସରକାରର କାର୍ଯ୍ୟକଳାପ ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିବା ସଙ୍ଗେ ସଙ୍ଗେ ତାହାକୁ ଉତ୍ତରଦାୟୀ କରିଥାଏ। ଏବଂ ସେମାନେ କ'ଣ କରନ୍ତି? ଏଇ ଯେଉଁ ସରକାର ଯେଉଁମାନେ ଗଠନ କରନ୍ତି, ସେମାନଙ୍କର କାର୍ଯ୍ୟକଳାପ ଉପରେ ଏହି ବିରୋଧୀ ଦଳ କ'ଣ କରେ ନା ତୀକ୍ଷ୍ଣ ଦୃଷ୍ଟି ରଖିଥାଏ। ତୀକ୍ଷ୍ଣ ଦୃଷ୍ଟି ରଖିବା ସଙ୍ଗେ ସଙ୍ଗେ ତାହାକୁ ଉତ୍ତରଦାୟୀ ମଧ୍ୟ କରିଥାଏ। ଯଦି ବା କୌଣସି କାରଣରୁ ସେମାନେ କିଛି ଭୁଲ କରିଦିଅନ୍ତି ବା କ୍ଷମତାର ଅପବ୍ୟବହାର କରିଥାନ୍ତି, ତାହେଲେ ଏମାନେ ଉତ୍ତରଦାୟୀ କରିବା ପାଇଁ ମଧ୍ୟ ସେମାନଙ୍କୁ ପଛେଇ ନଥାନ୍ତି। ସବୁଠାରୁ ବଡ଼ କଥା ହେଉଛି ବିରୋଧୀ ଦଳ ସରକାରଙ୍କର ବିକଳ୍ପ ସୃଷ୍ଟି କରିଥାଏ। ସବୁଠୁ ବଡ଼ କଥା କ'ଣ ନା ବିରୋଧୀ ଦଳ କ'ଣ କରେ ନା ସରକାରର ବିକଳ୍ପ ସୃଷ୍ଟି କରିଥାଏ। ଯଦି କୌଣସି କାରଣରୁ ସରକାର ଭାଙ୍ଗିଯାଏ, ତେବେ ବିରୋଧୀ ଦଳ ଦାୟିତ୍ୱ ନେବା ପାଇଁ ପ୍ରସ୍ତୁତ ହୋଇ ରହିଥାଏ। କୌଣସି କାରଣରୁ ଯଦି ଏଇ ତ କ୍ଷମତାଶୀଳ ସରକାର ଯଦି ତାର ଭାଙ୍ଗି ଯାଇଥାଏ, ତେବେ କ'ଣ କରେ ଏଇ ବିରୋଧୀ ଦଳ ନା ସେହି ଦାୟିତ୍ୱକୁ ନେବା ପାଇଁ, ସେହି ସରକାର ଗଠନ କରିବାର ଦାୟିତ୍ୱ ନେବା ପାଇଁ ସେ ପ୍ରସ୍ତୁତ ହୋଇ ରହିଥାଏ। କିଏ ରହିଥାଏ? ଏଇ ବିରୋଧୀ ଦଳ ରହିଥାଏ। ଅବଶ୍ୟ ଏହା ଦ୍ୱିଦଳୀୟ ଶାସନ ବ୍ୟବସ୍ଥାରେ ଯେତିକି ସହଜ, ବହୁଦଳୀୟ ବ୍ୟବସ୍ଥାରେ ସେତିକି କଷ୍ଟ। ଏବଂ ଏଇ ଯେଉଁ ଦାୟିତ୍ୱ ନେବା କଥାଟା, ଏଇଟା ଦ୍ୱିଦଳୀୟ ଶାସନ ବ୍ୟବସ୍ଥାରେ ଯେତିକି ସହଜ, କିନ୍ତୁ ବହୁଦଳୀୟ ବ୍ୟବସ୍ଥାରେ ସେତିକି କଷ୍ଟ ସାଧ୍ୟ।
ବିରୋଧୀ ଦଳର ଅନ୍ୟ ଏକ ମୁଖ୍ୟ କାର୍ଯ୍ୟ ହେଉଛି ସରକାରଙ୍କୁ ଗଠନମୂଳକ ପରାମର୍ଶ ଦେବା ସହ ଗୃହରେ ଦେହହିତ ଦୃଷ୍ଟିରେ ରଖି ଆବଶ୍ୟକ ସ୍ଥଳେ ସହଯୋଗ ପ୍ରଦାନ କରିବା। ଏବଂ ଏହି ବିରୋଧୀ ଦଳର ଆଉ ଗୋଟେ ମୁଖ୍ୟ କାର୍ଯ୍ୟ କ'ଣ ନା ସରକାରଙ୍କୁ ଗଠନମୂଳକ ପରାମର୍ଶ ସିଏ ଦେଇଥାଏ ଏବଂ ଆବଶ୍ୟକ ସ୍ଥଳେ ସହଯୋଗ ମଧ୍ୟ ପ୍ରଦାନ କରିଥାଏ। ସୁସଂଗଠିତ ବିରୋଧୀ ଦଳ ଗଣତନ୍ତ୍ରର ଏକ ଫଳପ୍ରଦ ଅତ୍ୟାବଶ୍ୟକ ଉପକରଣ ଭାବରେ ପ୍ରଥମେ ଇଂଲଣ୍ଡର ଅନୁଭବ କରାଯାଇଥିଲା। ଏଇଟା ମଧ୍ୟ କ୍ୱେଶ୍ଚିନ୍ ଆସିବ ଯେ ସୁସଂଗଠିତ ବିରୋଧୀ ଦଳ ଗଣତନ୍ତ୍ରର ଏକ ଫଳପ୍ରଦ ଅତ୍ୟାବଶ୍ୟକ ଉପକରଣ ଭାବରେ ପ୍ରଥମେ କେଉଁଠି ଅନୁଭବ କରାଯାଇଥିଲା? କେଉଁଠି ନା ଇଂଲଣ୍ଡରେ। ସୁସଂଗଠିତ ବିରୋଧୀ ଦଳ କ'ଣ ନା ଗଣତନ୍ତ୍ରର ଏକ ଫଳପ୍ରଦ ଅତ୍ୟାବଶ୍ୟକ ଉପକରଣ ଭାବରେ, ଅର୍ଥାତ୍ ଗୋଟେ ଗୁରୁତ୍ୱପୂର୍ଣ୍ଣ ଉପକରଣ ଭାବରେ ପ୍ରଥମେ କେଉଁଠି ଅନୁଭବ କରାଯାଇଥିଲା ନା ଇଂଲଣ୍ଡରେ ଅନୁଭବ କରାଯାଇଥିଲା। ବିରୋଧୀ ଦଳର କାର୍ଯ୍ୟକାରିତାକୁ ଦୃଷ୍ଟିଗୋଚର କରାଇବା ପାଇଁ ଜନ୍ ହବସ୍ ପ୍ରଥମେ ଏହି ଆଖ୍ୟା ଦେଇଥିଲେ, ମହାମହିମଙ୍କର ଅନୁଗତ ବିରୋଧୀ। ଏଇ ଯେଉଁ ବିରୋଧୀ ଦଳର କାର୍ଯ୍ୟକାରିତାକୁ ଦୃଷ୍ଟିଗୋଚର କରାଇବା ପାଇଁ, ସମସ୍ତଙ୍କ ଆଗରେ ଏଇଟାକୁ ଦେଖେଇବା ପାଇଁ ଜନ୍ ହବସ୍ କ'ଣ କରିଥିଲେ ନା ପ୍ରଥମେ ଏହାକୁ ଗୋଟେ ଆଖ୍ୟା ଦେଇଥିଲେ। କାହାକୁ? ଏହି ବିରୋଧୀ ଦଳର କାର୍ଯ୍ୟକାରିତାକୁ ଦୃଷ୍ଟିରେ ରଖିବା, ଏହି ବିରୋଧୀ ଦଳକୁ ଦୃଷ୍ଟିରେ ରଖିକିରି କ'ଣ ଆଖ୍ୟା ଦେଇଥିଲେ ନା ମହାମହିମଙ୍କର ଅନୁଗତ ବିରୋଧୀ। ସଂସଦୀୟ ଗଣତନ୍ତ୍ରର କ୍ରମବୃଦ୍ଧି ସହିତ ବିରୋଧୀ ଦଳର ଉପସ୍ଥିତି ଆଇନ ସମ୍ମତ ହେଲା ଓ ଅନ୍ୟାନ୍ୟ ୟୁରୋପୀୟ ରାଷ୍ଟ୍ର ମଧ୍ୟ ଏ ବ୍ୟବସ୍ଥାକୁ ଆପଣାଇଲେ। ସଂସଦୀୟ ଗଣତନ୍ତ୍ରର କ୍ରମବୃଦ୍ଧି ସହିତ ବିରୋଧୀ ଦଳର ଉପସ୍ଥିତି ଆଇନ ସମ୍ମତ ହେଲା ଓ ଅନ୍ୟାନ୍ୟ ୟୁରୋପୀୟ ରାଷ୍ଟ୍ର ମଧ୍ୟ ଏହି ବ୍ୟବସ୍ଥାକୁ ଆପଣାଇ ନେଲେ। ଦ୍ୱିଦଳୀୟ ବ୍ୟବସ୍ଥା ଅପେକ୍ଷା ବହୁଦଳୀୟ ବ୍ୟବସ୍ଥାରେ ବିରୋଧୀ ଦଳର ଭୂମିକା ଭିନ୍ନ ଅଟେ। ଏହି ଦ୍ୱିଦଳୀୟ ବ୍ୟବସ୍ଥା ଅପେକ୍ଷା ବହୁଦଳୀୟ ବ୍ୟବସ୍ଥାରେ ଏହି ବିରୋଧୀ ଦଳର ଭୂମିକା କ'ଣ ନା ଭିନ୍ନ ଅଟେ। ବହୁଦଳୀୟ ବ୍ୟବସ୍ଥାରେ ବିରୋଧୀ ଦଳମାନେ ସେହି ଦଳ ଯେଉଁମାନେ ସରକାରରେ ନଥାନ୍ତି। ଏଇ ଯେଉଁ ବହୁଦଳୀୟ ବ୍ୟବସ୍ଥାରେ ଏଇ ବିରୋଧୀ ଦଳମାନେ ସେହି ଦଳ ଯେଉଁମାନେ ସରକାରରେ ନଥାନ୍ତି, ଅର୍ଥାତ୍ ଯେଉଁମାନେ ଏଇ ଯେଉଁ ସରକାର ଗଠନ କରିବାର କ୍ଷମତାରେ ସେମାନେ ନଥାନ୍ତି। ବହୁ ଗୁରୁତ୍ୱପୂର୍ଣ୍ଣ ନୀତି ଓ ବିଷୟରେ ସେମାନଙ୍କ ପରସ୍ପର ମତାନ୍ତର ଥାଏ। ସେଇ ଯେଉଁ ସରକାର ଗଠନ ଯେଉଁମାନେ କରନ୍ତି ଏବଂ ଏଇ ବିରୋଧୀ ଦଳ, ଏମାନଙ୍କ ଭିତରେ ଯେଉଁ ନୀତି ବିଷୟ ସେମାନଙ୍କ ପରସ୍ପରର ମତାନ୍ତର ରହିଥାଏ। ସାଧାରଣତଃ ସେମାନେ ଆବଶ୍ୟକ ସ୍ଥଳେ ସରକାର ଗଠନ କରିବାକୁ ସକ୍ଷମ ହୋଇନଥାନ୍ତି। ସେମାନେ ଆବଶ୍ୟକ ସ୍ଥଳେ ସରକାର ଗଠନ କରିବାକୁ ମଧ୍ୟ ସକ୍ଷମ ହୋଇପାରିନଥାନ୍ତି। ବିରୋଧୀ ଦଳର ଉପସ୍ଥିତି ଗଣତନ୍ତ୍ରର ଏକ ଅତ୍ୟାବଶ୍ୟକ ଉପାଦାନ। ଏଇ ଯେଉଁ ବିରୋଧୀ ଦଳର ଉପସ୍ଥିତି ଗଣତନ୍ତ୍ରର ଏକ ଅତ୍ୟାବଶ୍ୟକ ଉପାଦାନ, ଗୋଟେ ଗୁରୁତ୍ୱପୂର୍ଣ୍ଣ ଉପାଦାନ। ସାର୍ ଆଇଭର ଜେନିଂସଙ୍କ ମତରେ ଯଦି ବିରୋଧୀ ଦଳ ନାହିଁ, ତାହେଲେ ଗଣତନ୍ତ୍ର ନାହିଁ। ଏଇଟା କିଏ ମତ ଦେଇଥିଲେ, ବିରୋଧୀ ଦଳ ଯଦି ନାହିଁ ତାହେଲେ ଗଣତନ୍ତ୍ର ନାହିଁ ବୋଲି? ନା ସାର୍ ଆଇଭର ଜେନିଂସ। ସାର୍ ଆଇଭର ଜେନିଂସଙ୍କ ମତରେ ଯଦି ବିରୋଧୀ ଦଳ ନାହିଁ ତାହେଲେ ଗଣତନ୍ତ୍ର ନାହିଁ। ଏଇଟା ମନେ ରଖିଥାଅ, କ୍ୱେଶ୍ଚିନ୍ରେ ଆସିପାରେ। ଏକ ନିର୍ବାଚିତ ସରକାର ଯେତିକି ଆବଶ୍ୟକ, ଏକ ନିର୍ବାଚିତ ବିରୋଧୀ ମଧ୍ୟ ସେତିକି ଆବଶ୍ୟକ। ଗୋଟିଏ ନିର୍ବାଚିତ ସରକାର ଯେତିକି ଆବଶ୍ୟକ ଗଣତାନ୍ତ୍ରିକ ଶାସନ ପାଇଁ, ସେହିପରି ନିର୍ବାଚିତ ବିରୋଧୀ ମଧ୍ୟ ସେତିକି ଆବଶ୍ୟକ। ମାନେ ଯେଉଁମାନେ ସଂଖ୍ୟାଗରିଷ୍ଠତା ହାସଲ କରିଥାଉଛନ୍ତି ସେମାନଙ୍କ ବା ସରକାର ଯେଉଁମାନେ ଗଠନ କରନ୍ତି ସେମାନେ ଯେତିକି ଆବଶ୍ୟକ ଗୋଟେ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ, ସେହିପରି ଯେଉଁମାନେ ସଂଖ୍ୟା ଲଘୁ ହାସଲ କରିଥାନ୍ତି, ଯେଉଁମାନେ ସରକାର ଗଠନ କରିପାରନ୍ତି ନାହିଁ, ସେମାନେ ମଧ୍ୟ ଏହି ଗଣତାନ୍ତ୍ରିକ ଶାସନରେ ସେତିକି ଆବଶ୍ୟକ ବା ସେତିକି ଗୁରୁତ୍ୱପୂର୍ଣ୍ଣ। ସରକାର ଯଦି ଶାସନ କରିବାକୁ ଆଇନ ସମ୍ମତ ସ୍ୱୀକୃତି ପାଇଛନ୍ତି, ବିରୋଧୀ ମଧ୍ୟ ଭୋଟଦାତାଙ୍କ ଆଇନ ସମ୍ମତ ଭିନ୍ନ ମତ ପ୍ରକାଶ କରିବାରେ ସମ୍ମତ ପାଇଛନ୍ତି। ସରକାର ଯଦି ଶାସନ କରିବାକୁ ଆଇନ ସମ୍ମତ ସ୍ୱୀକୃତି ପାଇଛନ୍ତି, ଯେଉଁମାନେ ସରକାର ଗଠନ କରନ୍ତି ସେମାନେ କ'ଣ କରନ୍ତି? ଶାସନ କରନ୍ତି। ସେମାନେ ଯେମିତି ଆଇନ ସମ୍ମତ ସ୍ୱୀକୃତି ପାଇଛନ୍ତି, ସେହିପରି ଏହି ବିରୋଧୀ ଦଳ ମଧ୍ୟ ଭୋଟଦାତାଙ୍କ ଆଇନ ସମ୍ମତ ଭିନ୍ନ ମତ ପ୍ରକାଶ କରିବାର ସମ୍ମତି ପାଇଛନ୍ତି। ଏକ ସୁସ୍ଥ ବିରୋଧୀ ଦଳ ସରକାର ଉପରେ ଯଥେଷ୍ଟ ଚାପ ନ ପକାଇ ପାରିଲେ ପ୍ରଶାସନ ଲଗାମ ଛଡ଼ା ହୋଇଯିବ। ଏବଂ ଗୋଟେ ସୁସ୍ଥ ବିରୋଧୀ ଦଳ ସରକାର ଉପରେ ଯଦି ଯଥେଷ୍ଟ ଚାପ ନ ପକାଇ ପାରିଲେ, ଗୋଟେ ବିରୋଧୀ ଦଳ ଯଦି ସରକାରଙ୍କ ଉପରେ ଯଥେଷ୍ଟ ଚାପ ନ ପକାଇ ପାରିଲେ, ତେବେ କ'ଣ ହେବ ନା ଆମର ପ୍ରଶାସନ ଲଗାମ ଛଡ଼ା ହୋଇଯିବ। ଏହା ସରକାରର ଦୋଷ ତ୍ରୁଟି ଲୋକଲୋଚନକୁ ଆଣିଥାଏ। ଏହି ବିରୋଧୀ ଦଳ କ'ଣ କରେ ନା ସରକାର ଯେଉଁ ବା ଦୋଷ ତ୍ରୁଟି କରିଥାଏ ତାହା ଲୋକଲୋଚନକୁ ଆଣିଥାଏ, ଲୋକଲୋଚନଙ୍କ ସାମ୍ନାକୁ ଆଣିଥାଏ ବା ଲୋକମାନଙ୍କର ସାମ୍ନାକୁ ଆଣିଥାଏ। କିଏ? ଏହି ବିରୋଧୀ ଦଳ। ଏକ ସୁସଂଗଠିତ ବିରୋଧୀ ଦଳ ସରକାରର ଭୁଲ ଗୁଡ଼ିକୁ ସର୍ବଦା ଜନତାର ସମ୍ମୁଖରେ ଉପସ୍ଥାପନା କରି କର୍ମତତ୍ପର ହେବା ପାଇଁ ବାଧ୍ୟ କରିଥାଏ। ଏବଂ ଗୋଟିଏ ସୁସଂଗଠିତ ବିରୋଧୀ ଦଳ କ'ଣ କରେ? ସରକାରର ଭୁଲ ଗୁଡ଼ିକୁ ବାହାର କରିକି କ'ଣ କରେ ନା ସଦାସର୍ବଦା ଜନତାର ସମ୍ମୁଖରେ, ଲୋକମାନଙ୍କ ସମ୍ମୁଖରେ ଉପସ୍ଥାପନା କରି କର୍ମତତ୍ପର ହେବା ପାଇଁ ବାଧ୍ୟ କରିଥାଏ। ଲୋକମାନଙ୍କୁ କର୍ମତତ୍ପର ହେବା ପାଇଁ ବା ସରକାରଙ୍କୁ କର୍ମତତ୍ପର ହେବା ପାଇଁ ବାଧ୍ୟ କରିଥାଏ। ବିରୋଧୀ ଦଳ ଭୁଲ ସଂଶୋଧନରେ ଏକ ଅତ୍ୟାବଶ୍ୟକ ଉପାଦାନ ଏବଂ ଏହି ବିରୋଧୀ ଦଳ ଭୁଲ ସଂଶୋଧନରେ ଏକ ଅତ୍ୟାବଶ୍ୟକ ଉପାଦାନ।
ତଥାପି ବିରୋଧୀ ସର୍ବଦା ଆଶାନୁରୂପକ କାର୍ଯ୍ୟ କରନ୍ତି ନାହିଁ। ତଥାପି କ'ଣ କରେ ଏଇ ଯେଉଁ ବିରୋଧୀ ଦଳ କ'ଣ କରେ ନା ସଦାସର୍ବଦା ଆଶାନୁରୂପକ କାର୍ଯ୍ୟ କରନ୍ତି ନାହିଁ। ବିରୋଧୀ ଦଳର ପ୍ରକୃତ କର୍ତ୍ତବ୍ୟ ଯେଉଁଟା, ତାର ପ୍ରକୃତ କାମ ଯେଉଁଟା, ସେ ସେଇଟା ଆଶାନୁରୂପ ଭାବରେ କାର୍ଯ୍ୟ କରେ ନାହିଁ। କାରଣ କ'ଣ ନା ଅଧିକାଂଶ ସମୟରେ ସରକାରଙ୍କୁ ଉତ୍ତରଦାୟୀ କରିବା ପରିବର୍ତ୍ତେ ବିରୋଧୀ ଦଳ ଗୁଡ଼ିକର ନେତାମାନେ ନିଜ ଦାୟିତ୍ୱହୀନ କାର୍ଯ୍ୟ କରିଥାନ୍ତି। କ'ଣ କରନ୍ତି ନା ଅଧିକାଂଶ ସମୟରେ ସରକାରଙ୍କୁ ଉତ୍ତରଦାୟୀ କରିବା ପରିବର୍ତ୍ତେ, ଯେଉଁମାନେ ସରକାର ଗଠନ କରନ୍ତି ସେମାନଙ୍କୁ ଉତ୍ତରଦାୟୀ କରିବା ପରିବର୍ତ୍ତେ ଏଇ ବିରୋଧୀ ଦଳ ଗୁଡ଼ିକର ନେତାମାନେ କ'ଣ କରନ୍ତି? ନିଜେ ଦାୟିତ୍ୱହୀନ କାର୍ଯ୍ୟ କରିଥାନ୍ତି। ସେମାନେ ତାଙ୍କର କର୍ତ୍ତବ୍ୟକୁ ଆଶାନୁରୂପକ ସମ୍ପାଦନ କରନ୍ତି ନାହିଁ। ସେମାନେ ସରକାରଙ୍କୁ କେବଳ ବିରୋଧୀ ପାଇଁ ବିରୋଧ କରନ୍ତି। ସେମାନେ ସରକାରଙ୍କୁ ଯେଉଁ ବିରୋଧ କରନ୍ତି କ'ଣ ପାଇଁ? କାରଣ ସେମାନେ ବିରୋଧୀ ପାଇଁ ବିରୋଧ କରନ୍ତି। ସେମାନେ କିଛି ଭୁଲ ଭଟକା ଦେଖିକି ବିରୋଧ କରନ୍ତିନି। ସେମାନେ ଯେହେତୁ କି ତାଙ୍କର ସେ ବିରୋଧୀ ଦଳ, ସେଥିପାଇଁ ସେ ବିରୋଧୀ ପାଇଁ ସେମାନେ ବିରୋଧ କରନ୍ତି। ପ୍ରଶାସନର କୌଣସି ପ୍ରକୃତ ଭୁଲ ଜଣାନ୍ତି ନାହିଁ କିମ୍ବା ସକାରାତ୍ମକ ପ୍ରସ୍ତାବ ଦିଅନ୍ତି ନାହିଁ। ପ୍ରଶାସନର କୌଣସି ପ୍ରକୃତ ଭୁଲ ଜଣାନ୍ତି, ସେମାନେ ପ୍ରକୃତ କ'ଣ ଭୁଲ କରନ୍ତି ସେଇଟା ଜଣାନ୍ତି ନାହିଁ କିମ୍ବା ସକାରାତ୍ମକ ପ୍ରସ୍ତାବ ଦିଅନ୍ତି ନାହିଁ। କ'ଣ କଲେ ସେ ଭୁଲଟା ଠିକରେ ପରିଣତ ହୋଇପାରିବ ସେମିତି ମଧ୍ୟ ପ୍ରସ୍ତାବ କିଛି ଦିଅନ୍ତି ନାହିଁ। ଏଭଳି ଆଚରଣ ଗଣତନ୍ତ୍ରର ମୂଳଦୁଆକୁ ଧ୍ୱଂସ କରିଦେଇପାରେ। ଏଇ ଯେଉଁ ବିରୋଧୀ ଦଳ ଏପରି ଯେଉଁ ଆଚରଣ କରନ୍ତି, ଯାହାଫଳରେ କ'ଣ ହୁଏ ନା ଗଣତନ୍ତ୍ରର ମୂଳଦୁଆକୁ ଧ୍ୱଂସ କରିଦେଇପାରେ। କ'ଣ ପାଇଁ ନା ଆଗରୁ କୁହାଯାଇଛି, ଯେଉଁମାନେ ସରକାର ଗଠନ କରନ୍ତି ତାର ଏଇ ଗଣତାନ୍ତ୍ରିକ ରାଷ୍ଟ୍ର ଯେତିକି ଗୁରୁତ୍ୱପୂର୍ଣ୍ଣ, ବିରୋଧୀ ଦଳ ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ। ଯଦି ବିରୋଧୀ ଦଳ ତାର ଆଚରଣ ମାନେ ଯଦି ଠିକ୍ ନ କଲା, ସେ ଯଦି ଠିକ୍ ରୂପେ ତା କାର୍ଯ୍ୟ ନ କଲା, ତାହେଲେ କ'ଣ ହେବ? ଗଣତନ୍ତ୍ରର ମୂଳଦୁଆକୁ ସେ ଧ୍ୱଂସ ମଧ୍ୟ କରିଦେଇପାରେ। ସଂସଦୀୟ ଗଣତନ୍ତ୍ରର ସଫଳ କାର୍ଯ୍ୟକାରିତା ପାଇଁ ଏକ ଉତ୍ତରଦାୟିତ୍ୱ ଥିବା ସରକାର ଯେତିକି ଆବଶ୍ୟକ ଅଛି, ଏକ ଉତ୍ତରଦାୟୀ ବିରୋଧୀ ଦଳଗୁଡ଼ିକର ଆବଶ୍ୟକ ମଧ୍ୟ ସେତିକି। ଏଇ ଯେଉଁ ସଂସଦୀୟ ଗଣତନ୍ତ୍ରର ସଫଳ କାର୍ଯ୍ୟ କରିବା ପାଇଁ ଏକ ଉତ୍ତରଦାୟିତ୍ୱ ଥିବା ସରକାରର ଯେତିକି ଆବଶ୍ୟକତା ଅଛି, ମୁଁ ଯାହା ପୂର୍ବରୁ କହିଲି, ଯେତିକି ଗୋଟେ ସରକାରର ଯେତିକି ଆବଶ୍ୟକତା ଅଛି, ଏକ ଉତ୍ତରଦାୟୀ ବିରୋଧୀ ଦଳ ଗୁଡ଼ିକର ମଧ୍ୟ ସେତିକି ହିଁ ଆବଶ୍ୟକତା ରହିଅଛି। ବିରୋଧୀ ଦଳ ସରକାରଙ୍କୁ ଦାୟିତ୍ୱବୋଧତାର ସହିତ କାର୍ଯ୍ୟ କରିବାକୁ ସୁଯୋଗ ଦେବାକୁ ପଡ଼ିବ। ଏବଂ ଏହି ବିରୋଧୀ ଦଳ କ'ଣ କରିବ ନା ସରକାରଙ୍କୁ ଦାୟିତ୍ୱବୋଧତାର, ଅର୍ଥାତ୍ ତାଙ୍କର ଯାହା ଦାୟିତ୍ୱ ରହିଛି ସେଇ ଦାୟିତ୍ୱର ସହିତ କାର୍ଯ୍ୟ କରିବାକୁ ସୁଯୋଗ ଦେବାକୁ ପଡ଼ିବ। ଏହା ସଂସଦର କାର୍ଯ୍ୟକଳାପକୁ ବନ୍ଦ ବା ପ୍ରତିହତ କରିବା କଥା ନୁହେଁ। ପରସ୍ପର ବୁଝାମଣାରେ ସରକାର ଓ ବିରୋଧୀ ଦଳ ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟସୂଚୀ ଅନୁଯାୟୀ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିବେ, କାରଣ ଗଣତନ୍ତ୍ର ଏକ ସରକାର ବ୍ୟବସ୍ଥା ଯେଉଁଥିରେ ଆଲୋଚନା, ମନାଇବା ଓ ସହମତିର ଗୁରୁତ୍ୱ ଅଧିକ ଥାଏ। ଏଇ ଯେଉଁ ପରସ୍ପର ବୁଝାମଣାରେ ସରକାର ଆଉ ବିରୋଧୀ ଦଳ ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟସୂଚୀ ଅନୁଯାୟୀ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିବା ଦରକାର, କାରଣ ଗଣତନ୍ତ୍ର ଏକ ସରକାର ବ୍ୟବସ୍ଥା। ଆମର ଗଣତନ୍ତ୍ର ଶାସନ ଏହିପରି ଗୋଟିଏ ସରକାର ବ୍ୟବସ୍ଥା ଯେଉଁଥିରେ କ'ଣ ହୁଏ ନା ଆଲୋଚନା ଥାଏ, ମନାଇବା ପାଇଁ ଥାଏ ଏବଂ ସହମତିର ମଧ୍ୟ ଗୁରୁତ୍ୱ ଅଧିକ ଥାଏ। ଯଦି ଦୁଇଙ୍କ ଭିତରୁ ଜଣେ ଅଣସାମ୍ବିଧାନିକ ପଦ୍ଧତି ଅନ୍ୟକୁ ହରାଇବାକୁ ଚେଷ୍ଟା କରେ, ଗଣତନ୍ତ୍ରର ମୁଖ୍ୟ ଉଦ୍ଦେଶ୍ୟ ପ୍ରତିହତ ହୋଇଥାଏ। ଯଦି ଏଇ ଯେଉଁ ଦୁଇଙ୍କ ଭିତରେ, ମାନେ କେଉଁ ଦୁଇଙ୍କ ଭିତରେ? ଏଇ ସରକାର ଗଠନ କରିବା ଦଳ ଏବଂ ବିରୋଧୀ ଦଳ, ଏଇ ଦୁଇଙ୍କ ଭିତରେ ଯଦି ଅଣସାମ୍ବିଧାନିକ ପଦ୍ଧତିରେ, ମାନେ ସାମ୍ବିଧାନିକ ପଦ୍ଧତିକୁ ବାଦ ଦେଇକରି ଅନ୍ୟକୁ ହରାଇବା ପାଇଁ ଚେଷ୍ଟା କରେ, ଏଇ ଗଣତନ୍ତ୍ରର ମୁଖ୍ୟ ଉଦ୍ଦେଶ୍ୟ ପ୍ରତିହତ ହୋଇଥାଏ। ଗଣତନ୍ତ୍ରର ଯେଉଁଟା ପ୍ରକୃତ ମୁଖ୍ୟ ଉଦ୍ଦେଶ୍ୟ ରହିଛି ସେଇଟା ପ୍ରତିହତ ହୋଇଯାଏ, ସେଇଟା ଭାଙ୍ଗି ଯାଇଥାଏ। ଆମର ସାମ୍ବିଧାନିକ ଉପାୟରେ ଯେତିକି ଯେଉଁ ପଦ୍ଧତି ରହିଛି ତା ଦ୍ୱାରା ହିଁ ଆମେ ଯାହା ମଧ୍ୟ କାର୍ଯ୍ୟ କରିବା ଦରକାର, ଏଇ ସରକାର ହଉ ବା ବିରୋଧୀ ଦଳ ହଉ ବୋଲି ଶେଷରେ କୁହାଯାଇଛି। ଏଇଟା ଥିଲା ଆମର ବିରୋଧୀ ଦଳ। ସରିଗଲା ଆମର ବିରୋଧୀ ଦଳର ଆଲୋଚନା। କିପରି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ରହୁଛି, ଧନ୍ୟବାଦ।